ଯେତେବେଳେ ସିଏ ଚାଲି ପାରୁନଥାନ୍ତି, ଶେଷକୁ ସେ କହିଲେ, ପ୍ରଭୁ ବାହୁଡ଼ାରେ ମୋତେ ବାହୁଡ଼େଇ ନିଅ ପ୍ରଭୁ କହି ଭଜନଟିଏ ଗାଇଥାନ୍ତି ଏବଂ ଠିକ୍ ବାହୁଡ଼ା ଦିନ ହିଁ ତାଙ୍କର ଜୀବନ ଚାଲିଗଲା। ମହାପ୍ରଭୁ ତାଙ୍କର ଡାକ ଶୁଣିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କ ରଥ ଗୁଣ୍ଡିଚା ମନ୍ଦିରରୁ ଆସିକି ରଥ ବଡ଼ଦାଣ୍ଡରେ ପହଞ୍ଚିଛି, ସେହି ସମୟରେ ତାଙ୍କୁ ଏପଟେ ସ୍ୱର୍ଗଦ୍ୱାରରେ ଶ୍ମଶାନରେ ଦାହ କରାହେଇଛି ବୈଷ୍ଣବାଗ୍ନିରେ। ତେଣୁ ଏଇ କଥାଟି କହିବାର ମାନେ ଏଡ଼େ ବଡ଼ ଭକ୍ତ ଜଣେ, ଯିଏକି ଆଜିର ଏହି ଦିନରେ ତାଙ୍କର ଦେହାବସାନ ଘଟିଥିଲା, ମହାପ୍ରଭୁଙ୍କର କୃପା ଏବଂ ମହାପ୍ରଭୁ କିଭଳି ଭକ୍ତର ଡାକ ଶୁଣନ୍ତି, ଏଇଟା ହେଉଛି ତାର ଗୋଟିଏ ଉଦାହରଣ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ ବଡ଼ଦାଣ୍ଡରେ ସେଇ ଦୃଶ୍ୟ, କିଭଳି ରଥ ଏବଂ ଦୁଇଟା ରଥ ବର୍ତ୍ତମାନ ଆମର ଲାଗିଲାଣି। ଆମର ଯେଉଁ ଆଜିର କଥା ହେଉଛି, ଯେତେବେଳେ ଜଗନ୍ନାଥଙ୍କ ରଥ ପହଞ୍ଚିବ, ସେଇଠି ମା ଲକ୍ଷ୍ମୀ ଆସିବେ, ଚାହାଣୀ ମଣ୍ଡପରେ ଚାହିଁବେ, ଦେଖିବେ ପ୍ରଭୁ କେତେ ବାଟ ଆସିଲେଣି। କାହିଁକିନା ମା ଅପେକ୍ଷା କରିଛନ୍ତି। ମା ଅପେକ୍ଷା କରି କରିକି ତାଙ୍କର ଆଉ ଅପେକ୍ଷାର ସୀମା ନାହିଁ। କାହିଁକି କାନ୍ତ ବିନୁ ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ। ତେଣୁ ତାଙ୍କୁ ମା ଲକ୍ଷ୍ମୀ ଆଉ ସମ୍ଭାଳି ପାରୁନାହାନ୍ତି। କାନ୍ତ ବିନୁ ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ କାହିଁ ସେ ରହିଲେ କି ପାଇଁ ନଇଲେ, ଏଣୁ କରି କାମ ନଳେ ଦହିଲେ, କିବା କେଉଁ ନାରୀ କି ମନ୍ତ୍ରେ ମୋହିଲା, ସେ ଦେଶେ ମଦନ ମଲାଟିରେ।